ନମସ୍କାର, ମୁଁ ମନୋଜ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମ୍ବାଦ। 53 ନମ୍ବର ଜାତୀୟ ରାଜପଥରେ ପଡ଼ିଥିବା ପାଉଁଶ ଧୂଳିରେ ଅତିଷ୍ଠ ସାଧାରଣ ଜନତା। ଖବରରୁ ଯାହା ପ୍ରକାଶ ଯେ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡୁବୁରା 153 ନମ୍ବର ଜାତୀୟ ରାଜପଥକୁ ଏମଏସଆଇଏଲ ନାମରେ ଏକ ଠିକା ସଂସ୍ଥା କାମ କରୁଛି, ଯାହା ବହୁତ ଦିନ ହେଲାଣି ଚାଲି ଆସିଛି। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଯାହାକି ଦୀର୍ଘ ଦିନ ହେବ ରାସ୍ତା କାମ ଚାଲିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ, ଯାହାଦ୍ୱାରା ରାସ୍ତା ଉପରେ ପଡ଼ି ରହିଥିବା ପାଉଁଶ ଟିକେ ପବନ ବହିବା ମାତ୍ରେ ରାସ୍ତା ଉପରେ ଏକ କୃତ୍ରିମ ପ୍ରକାର କୁହୁଡ଼ି ସୃଷ୍ଟି କରିବା ସହିତ ରାସ୍ତାରେ ଯାତାୟାତ କରୁଥିବା ବାଟୋଇମାନଙ୍କ ପାଇଁ ଏକ ବିପଦପୂର୍ଣ୍ଣ ହୋଇପଡ଼ିଛି। ତାପରେ ପାଣି ନ ପଡ଼ିବା ଦ୍ୱାରା ତାହା ଉଡ଼ି ସେଠିକାର ଦୋକାନ ବଜାର ଏବଂ ପାଖରେ ଥିବା ଘର ଦ୍ୱାରରେ ପଶିବା ସହିତ ସେଠିକାର ଜନସାଧାରଣ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡୁଛି। ତା ସାଙ୍ଗରେ ରାସ୍ତା ଉପରେ ଏବଂ ସାଇଡରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରି ତାକୁ ପୂରଣ ନ କରି ଛାଡ଼ିଦେବା ଦ୍ୱାରା ବହୁତ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଗତ କିଛି ମାସ ହେବ ଲଗାତାର ଭାବେ ଦୁର୍ଘଟଣା ଘଟିଲା ପରେ ମଧ୍ୟ ଏମଏସଆଇଏଲ ଠିକା ସଂସ୍ଥା ସେଗୁଡ଼ିକୁ ଦେଖି ନ ଦେଖିଲା ପରି କାମ କରିଚାଲିଛନ୍ତି, ଯାହାକୁ ନେଇ ଆମ ସାଇ ସତ୍ୟ ନ୍ୟୁଜ୍ ଆସି ପହଞ୍ଚିଥିଲା 53 ନମ୍ବର ଜାତୀୟ ରାଜପଥର ଚଢ଼େଇଧାରା ନିକଟରେ।
ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଡୁବୁରି ମଧ୍ୟରେ ଥିବା 53 ନମ୍ବର ଜାତୀୟ ରାଜପଥ, ଯେଉଁଠି ଆପଣ ଦେଖିପାରୁଥିବେ ଏ ରାସ୍ତାର ଅବସ୍ଥା ଏତେ ଶୋଚନୀୟ। ସେଠି ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ ଆଜି ଏ ଯେଉଁ ଦୁର୍ଘଟଣା ପ୍ରତିଦିନ ଘଟୁଛି, ସେଥିପାଇଁ ଦାୟୀ କିଏ ଏବଂ ତାଙ୍କର ଅସୁବିଧା କ'ଣ ହେଉଛି।
ଦେଖ, ଏଇ ଯୋଉ ପାଉଁଶ ପକେଇଛି, ସେଟା ପୁରା ଉଡ଼ିକି ଯେ ଲୋକ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପୁରା ଘର ଦ୍ୱାର ପୁରା ପାଉଁଶ ପଶି ଯାଉଛି, ଦୋକାନ ବଜାରରେ ପୁରା ବହୁତ ଅସୁବିଧା ହେଉଛି। ଦେଖିବାକୁ ପୁରା ବାଇକ୍ ଯାଇ ହେଉନି। ଖାଲି ସାଇଡ଼ରେ ଡ୍ରେନେଜଟା ତାଡ଼ି ଦେଉଛି, କିନ୍ତୁ ଫିଲିଂ କରୁନି। ପାଉଁଶ ବହୁତ ଉଡ଼ୁଛି ଯେ ଲୋକ ନାଇଁ ନଥିବା ସମ୍ମୁଖୀନ ଅସୁବିଧା ହେଉଛି।
ଆପଣ ଦେଖୁଥିବେ, ଯୋଉ ଗାଡ଼ି ମାନେ ଯାଉଛନ୍ତି, ଅଧିକା ଯୋଉ ଧୂଆଁ ଉଡୁଛି, ସେ ଧୂଆଁ ଚାଲିବା ଦ୍ୱାରା ରାସ୍ତାରେ ଯୋଉ ବାଇକ୍ ମାନେ ଯାଉଛନ୍ତି, ତାଙ୍କର ଏ ଯୋଉ ଦୁର୍ଘଟଣା ହେଉଛନ୍ତି, ଏଥିପାଇଁ କମ୍ପାନୀ ତାଙ୍କର ରେସ୍ପନ୍ସ କ'ଣ ନେଉଛି, ଦାୟୀ ଏଥିପାଇଁ କିଏ ଦାୟୀ ରହିବ? କ'ଣ ହେଉଛି ଆପଣଙ୍କର?
ଧୂଳି କିଛି ଅସୁବିଧା ଟିକେ ହେଉଛି। ଧୂଳି ଉଡ଼ିକି ଲୋକ ଗାଡ଼ି ବାଲା ବାଇକ୍ ଆକ୍ସିଡେଣ୍ଟ ହେଉଛି, ବହୁତ କ୍ଷତି ହେଉଛି। ଦୋକାନ ବଜାର ପାଉଁଶ ଧୂଳି ପଶୁଛି, ସେଥିପାଇଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି।
ଏବଂ ସେ ବିଷୟରେ ଅବଗତ କରିବା ପାଇଁ ପହଞ୍ଚିଥିଲା ସେଠିକାର କିଛି ସାଧାରଣ ଜନତାଙ୍କ ପାଖରେ ଏବଂ ଏମଏସଆଇଏଲ ଠିକା ସଂସ୍ଥା ଅଫିସରେ। ଆସନ୍ତୁ ଶୁଣିବା କଣ କହୁଛନ୍ତି ସେମାନେ।
ସାର୍, ଆମେ ଆସିଥିଲୁ ଏଇଠି ଆମର ଚଟକରା ଉପରୁ। ଆମର ଏ ରାସ୍ତା ସାରା ଯୋଉ ତିଆରି ହେଉଛି, ରାସ୍ତା ଅବସ୍ଥା ଏତେ ଖରାପ ଯେ ଏପଟେ ମାନେ ଲୋକ ଯୋଉ ପାଉଁଶ ଆପଣଙ୍କର ପଡ଼ିଛି, ସେ ପାଉଁଶ ଉପରେ ଆପଣଙ୍କର ପାଣି କିଏ ପକଉନାହାନ୍ତି। ସେଥିରେ ଯୋଉ ବାଟରେ ଘାଟ ଯୋଉ ଯାଉଛି ବି, ସେ ଆଖିରେ ମାନେ କପଡ଼ା ବାନ୍ଧି ଯାଉଛି, ମାନେ ଅନ୍ଧ ହେଇଯାଉଛି।
ମୁଁ କାଲି କଥା ହେଇଥିଲି, ଆଜି କିଛି ମାଟି ପକେଇକି ତାପରେ
ମାଟି
ନା, ମାଟି ପକେଇବେ ବୋଲି ମାଟି କଣ ପକେଇଲେଣି କି?
କରିଦେବା ଆଜି କଭର କିଛି
ତାପରେ ଆପଣ ପାଣି କିଏ ପକଉନାହାନ୍ତି ତାପରେ ଆଜ୍ଞା?
ପାଣି ପକେଇଲେ ବି ଆପଣ ଘଣ୍ଟେ 2 ଘଣ୍ଟା ପରେ
ଆପଣ ଦିନରେ 5 ଥର ପାଣି ପକାନ୍ତୁ, ଯେହେତୁ ଆପଣଙ୍କର କାମ ସେଇଟା। ଆପଣଙ୍କ ପାଇଁ ଜନସାଧାରଣ କାହିଁକି ହଇରାଣ ହେବେ?
ଠିକ ଅଛି, ମୁଁ ଆଜି
ଆପଣଙ୍କର ନିୟମ ଅନୁଯାୟୀ ଆପଣଙ୍କର ଅଛି, ଆପଣ ଟୋଟାଲି ଯୋଉଠି ରାସ୍ତା ନୂଆ ରାସ୍ତା ତିଆରି ହେବ, ସେପଟେ ଗୋଟେ ବାଇପାସ୍ ରାସ୍ତା, ଭଲ ରାସ୍ତା ତିଆରି ହେବ, ସେପଟେ ଗାଡ଼ି ଘୋଡ଼ା ଯିବା କରିବା ପାଇଁ। ଚଡ଼ଧର ଉପରେ ଯୋଉ ରାସ୍ତାଟି ଅଛି, ସେଟା ମୋଟରୁ ରାସ୍ତା ଏତେ ଖରାପ ଯେ ଏଟା ଆପଣ କହିବାର ନାହିଁ ଆଉ। ସେଟା ବି ଆପଣ ଟିକେ ମରାମତି କରୁନାହାନ୍ତି।
ସନ୍ଧ୍ୟା ତ ବିଲକୁଲ ଯାଇ ହଉନି ଟୋଟାଲ, ମାନେ ଏତେ ଗୋଟେ ପାଉଁଶ ଉଡୁଛି।
କରିଦଉଛି, ଦିନେ 2 ଦିନ ଭିତରେ ସର୍ଟ ଆଉଟ୍ କରିଦେଉଛି।
2 ଦିନ ଭିତରେ ମାଟିଟା ପକେଇ ସର୍ଟ ଆଉଟ୍ କରିବେ, କଭର କରିବେ ପୁରା। ସେ ଯୋଉ ସାଇଡରେ ଖାଲି ତାଡ଼ି ପକଉଛନ୍ତି, ଫିଲିଂ କରୁନାହାନ୍ତି।
ନାଇଁ, ସେଇଟାକୁ ଚାଲିବା ପାଇଁ ଏବେ କାମ କରିବା ପାଇଁ ତାକୁ ପ୍ରୋଗ୍ରାମ କରାହେଇଛି, ଯୋଉଟା କହିଲିନି ସର୍ଭିସ ରୋଡ କରିବା।
ଆଜ୍ଞା।
ସେଇଟା।
ନା, ଯେତିକି ତାଡୁଛନ୍ତି ସେତିକି ଫିଲିଂ କରୁନାହାନ୍ତି।
ନା, ଫିଲିଂ ସେଇଟା କରିଦେବା।
ଆଗେ ସାର୍ ଆପଣ ବାଇପାସ୍ ରୋଡ କରନ୍ତୁ।
ନାଇଁ, କରେଇଦେବା ସେଇଟା।
ଯାହାଦ୍ୱାରା କି ଯୋଉ ଡଷ୍ଟ ଉଡୁଛି, ଡଷ୍ଟ ଉଡ଼ିବ ନାହିଁ।
ସେଇଟା ମୋର ବାଲି ସାହି ଆମେ
କିନ୍ତୁ ସେ କଥା ନା, ଯୋଉ ପାଉଁଶଟା ଉଡୁଛି ନା,
ମାନେ ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ମାନେ ପ୍ରତି ସପ୍ତାହରେ ଗୋଟେ ଦିନ ଆକ୍ସିଡେଣ୍ଟ ହଉଛି।
ନାଇଁ,
ଯିଏ ବି ଯାହା ଜୀବନ ଯାଉଛି, ତା ପରିବାର ଆପଣ କଣ କରୁଛନ୍ତି ତା ପରିବାର ପାଇଁ ଆପଣ?
କାଲି ମୁଁ ପ୍ରାୟୋରିଟି
ଆପଣଙ୍କ କମ୍ପାନୀ କୋଟି ଟଙ୍କା ଖାଇବ, ସେ ଗୋଟେ
ସେଇଟା ଆଗେ କଭର କରାନ୍ତୁ, ମାଟି ଫାଟି କଭର କରାନ୍ତୁ, ତାପରେ ଇଏ କରନ୍ତୁ।
ନାଇଁ, ଠିକ କଥା।
ଯେତିକି ଟାଣୁଛନ୍ତି ଫିଲିଂ କରାନ୍ତୁ।
ମୁଁ ଆଜିଠୁ ଆରମ୍ଭ କରୁଛି।
ହଁ, ନା, ଯେତିକି ଟାଣୁଛନ୍ତି ଫିଲିଂ କରାନ୍ତୁ।
ଫିଲିଂ କରାନ୍ତୁ।
ସାର୍, ଏବେ ଆଗେ
ଆପଣ ତଳ ସବୁ ଟାଣୁଛନ୍ତି, ଦେଖିଲା ବେଳକୁ କିଛି ବ୍ୟାରିକେଡ ଫ୍ୟାରିକେଡ କିଛି ନାହିଁ ଟୋଟାଲ, ସେ ମାନେ ଟୋଟାଲ ଖାଲ।
ନାଇଁ, କରିଦେବା ସେଟା।
ସାର୍, ଏବେ ବି ସେଠି ପାଣି ପଠାନ୍ତୁ ସାର୍ ଆଗେ।
ହଁ, ମୁଁ କରିଦେବା।
ସେଠି ପାଣି ପକାଉ। ଡାକନ୍ତୁ ସାର୍ କାହାକୁ ଡାକିକି ଟିକେ।
ପାଣି ଲୋଡ ହେଇକି ଯାଉଛି, ଲୋଡ ହଉଛି, ଲୋଡ ହେଇକି ଯାଉଛି।
ଆଗେ ଯୋଉ ପାଉଁଶ ପକେଇଛନ୍ତି, ତାପରେ କଣ କଲେ? ମାଟି ଫିଲିଂ କରନ୍ତୁ।
ନାଇଁ, ମାଟିଟା କଭର କଲେ ଉଡ଼ିବ। ମୁଁ ସେଥିପାଇଁ କାଲି କହିଥିଲି।
ଜିନିଷ
ନା, କାହିଁକି ଆମେ ହଇରାଣ କରିବା କାହାକୁ?
ନା, ହଇରାଣ କଣ? ଆପଣ
ହଇରାଣ ଲୋକ ସାର୍, ଦୁର୍ଘଟଣା ହେଇକି ଲୋକମାନେ ମରୁଛନ୍ତି।
ନାଇଁ,
କାହାର ହାତ କଟି ଯାଉଛି, କାହାର ଗୋଡ଼ କଟି ଯାଉଛି, ତାର ରେସ୍ପନ୍ସ କିଏ ଦେବ?
କଭର ହେଲା ଆଉ ଉଡ଼ିବନି, ମାନେ ପାଉଁଶଟା ଉଡୁଛି ନା।
ମୁଁ କରେଇଦେବି।
ଏଇଟା ଟିକେ ପାଣି ଟିକେ ପକେଇକି କରନ୍ତୁ, ତାପରେ ଏଇଟା କିନ୍ତୁ ମାନେ ଏଇଟା ଜଲ୍ଦି ପୁରା
ପାଣି ପକେଇକି। ଜଲ୍ଦି ମୁଁ ସେଇଠି ଚିନ୍ତା କରୁଛି। କାଲି ଯେତେବେଳେ ଫୋନ ଆସିଲା, ମୁଁ ଆଜି ସେଇଥିପାଇଁ ଦେଖିଥିଲି ଜେସିବି ଫେସିବି ଲଗେଇକି ମୁଁ ଇମିଡିଏଟ୍ ଆରମ୍ଭ କର।
ସାର୍, ସେଠି କିଛି କାମ ହେଇନି ସାର୍। ଏଠି ସେଠି ଆଗେ ଆସନ୍ତୁ ନହେଲେ ସାଙ୍ଗରେ ଦେଖନ୍ତୁ ଆସିକି ସାର୍, ଡଷ୍ଟ ଉଡୁଛି ଅବସ୍ଥା କେମିତି ଯଦି ସାର୍ ଆପଣ ଦେଖିଛନ୍ତି, ଦେଖିଲା ପରେ ସାର୍ କାହିଁକି କାମ ହଉନି ସାର୍ ଆପଣଙ୍କର?
ମୁଁ ଦେଖିଛି, ମୁଁ ସକାଳୁ ଯାଇକି ଆସିଲି। ଆଜି ଆରମ୍ଭ କରିବା ପାଇଁ ଦିନେ 2 ଦିନ ଭିତରେ କଭର କରିଦେବି। କାଲି ରାତିରେ ବି ବହୁତ ଫୋନ ଆସିଛି।
କାରଣ ତାପରେ ଆଗକୁ ସେଠି ଆମ ଚଡ଼ଧାରା ମାନଙ୍କର ଗୋଟେ କଣ ଗୋଟେ ଫଙ୍କସନ ହଉଛି, ସେଠି ବହୁତ ଲୋକ ଯିବା ଆସିବା କରିବେ।
ଘର ଭିତରେ ରହୁନି କିଛି ଅବସ୍ଥା ରହୁନି।
ନାଇଁ, କରିଦେବା। ଆପଣ ଦିନେ 2 ଦିନ ଭିତରେ ଦେଖନ୍ତୁ, ସେଟା ଆଗେ କଭର କରିଦଉ।
ଠିକ ଅଛି, ଆପଣ ଯଦି 2 ଦିନ ଟାଇମ୍, 2 ଦିନ ନ କଲେ ପୁଣି ଆମେ ଆସିକି
ହଁ, ଠିକ ଅଛି।
ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶ୍ରୀବତ୍ସ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ, ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିକିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭାଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।